IT Expo 2023 ଜନତା ମଇଦାନରେ ଯେଉଁ IT expo ପଡ଼ିଛି, ଭଳିକି ଭଳି IT company ମାନେ ଏଠି ଏକ୍ସପୋ ପ୍ରଦର୍ଶନ କରୁଛନ୍ତି, ତାଙ୍କ ପ୍ରଡ଼କ୍ଟ ପ୍ରଦର୍ଶନ କରୁଛନ୍ତି ଏବଂ ତା ସହିତ ମଧ୍ୟ ମ୍ୟୁଜିକ୍ କମ୍ପାନୀ ୟାମା ତରଫରୁ ମଧ୍ୟ ବିଶେଷ ଗୋଟିଏ ଷ୍ଟଲ୍ ଖୋଲାଯାଇଛି, ଯେଉଁଥିରେ କି ବିଭିନ୍ନ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ସହିତ ଯେଉଁଭଳି ପ୍ରକାରର ଲୋକମାନଙ୍କୁ ଆକୃଷ୍ଟ କରିହେବ, ତାକୁ ଦେଖିକିରି ମଧ୍ୟ ଏଇଟା ଗୋଟିଏ ବିରାଟ ବଡ଼ ଗୋଟେ ମହାକୁମ୍ଭ ପାଲଟି ଯାଇଛି ଜନତା ମଇଦାନ IT ଏକ୍ସପୋର। ଆସନ୍ତୁ ଯିବା, ବୁଲିବା, ଦେଖିବା। Make in Odisha, startup Odisha, make in ଇଣ୍ଡିଆର ମହାମିଳନ ଜନତା ମଇଦାନରେ ଚାଲିଛି IT expo 2023। ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଶୋକେସିଂ। ମ୍ୟୁଜିକ୍ ଠାରୁ ଆରମ୍ଭ କରି ଘରର ସୁରକ୍ଷା ପର୍ଯ୍ୟନ୍ତ ସବୁଠି IT ଡିଭାଇସ୍ର ରାଜ। ମ୍ୟାନୁଆଲ ହେଲାଣି ପୁରୁଣା। ନମ୍ବର, ସ୍କାନ୍ ଫେସ୍ ଓ ଫିଙ୍ଗର କୋଡ୍ରେ ମିଳୁଛି ସୁରକ୍ଷା ଚାବିକାଠି। ମନମୋହୁଛି ଭଳିକି ଭଳି IT instruments. ସୂଚନା ପ୍ରଯୁକ୍ତି ବିଦ୍ୟାର ଅପୂର୍ବ ମହାକୁମ୍ଭର ପସରା ମେଲାଇଛନ୍ତି ରାଜ୍ୟ ସରକାର। କାହିଁକି ଏପରି IT ମେଳା? ରାଜ୍ୟ ସରକାରଙ୍କ IT ନୀତି ଏବେ ଦେଶୀ ଓ ବିଦେଶୀ କମ୍ପାନୀକୁ ଓଡ଼ିଶା ଆସିବାକୁ ବାଧ୍ୟ କରୁଛି। ସରକାର ଯୋଗାଉଛନ୍ତି ପ୍ଲସ୍ ଭିତ୍ତିଭୂମି। ଲୋକଙ୍କୁ IT ବିପ୍ଳବର ନୂଆ ଉଦ୍ଭାବନ ବିଷୟରେ ଅବଗତ କରିବାର ଅପୂର୍ବ ସୁଯୋଗ ଆଣିଛି IT expo 2023। ଜନତା ମଇଦାନରେ ଚାଲିଥିବା IT ଏକ୍ସପୋରେ ଲାଗିଛି 50ଟିରୁ ଅଧିକ ଷ୍ଟଲ୍। କମ୍ପ୍ୟୁଟର ଗେମିଂ ଠାରୁ ଆରମ୍ଭ କରି ଆନିମେସନ୍ସର ନୂଆ ସଫ୍ଟୱେୟାରର ଦେଖିବାକୁ ମିଳିଛି ନମୁନା।
यहाँ पे सर हमारा ये पवेलियन लगा हुआ है यहाँ गीगाबाइट का। इसमें हमारा प्रीमियम सीरीज ऑरस पे हम लोग ज़्यादा फोर्स कर रहे हैं, क्योंकि वो हमारा प्रीमियम सेक्टर है। गीगाबाइट का प्लस पॉइंट क्या है sir, we are motherboard leading in Odisha, about 75% market share हमारा उड़ीसा में है। और प्लस फैक्टर हमारा ये है कि सर्विस इशू जो है, हम लोग विद इन 7 डेज जो भी क्राइटेरिया है उसके साथ फॉलोअप करके सर्विस इशू हमारा अच्छा है। दूसरा, हमारे सारे प्रोडक्ट्स जो है कस्टमर के डिमांड पे उनको जस्ट मिल जा रहा है। कंपेयर टू अदर ब्रांड यहाँ ग्राफिक्स कार्ड का भी हमारा डिमांड है उड़ीसा मार्केट में, तो उसके हिसाब से IT expo ने हमें बहुत हेल्प किया है।
ଚନ୍ଦ୍ରଯାନ 3 ଦ୍ୱାରା ଚନ୍ଦ୍ରର ଦକ୍ଷିଣ ମେରୁରେ ପ୍ରଥମ କରି ଭାରତ ଥାପିଲା ପାଦ, ଯାହାକୁ ଦେଖି ବିଶ୍ୱବାସୀ ଚକିତ। ଚନ୍ଦ୍ରଯାନ 3 ପାଇଁ ଭୁବନେଶ୍ୱର Central Tool Room Training Centre ବିକାଶ କରିଥିଲା ଅନେକ ଉପକରଣ। ହାର୍ଡୱେୟାରଠୁ ଆରମ୍ଭ କରି ସଫ୍ଟୱେୟାର ପର୍ଯ୍ୟନ୍ତ ପ୍ରଶିକ୍ଷଣ ଦ୍ୱାରା ସିଟିଟିଟିସି ଏବେ ନୂଆ ଉଦ୍ଭାବନର ପଥରେ ଉଦ୍ୟମ କରି ରୋଜଗାର ସୃଷ୍ଟି କରିଚାଲିଛି।
ବହୁତ ସାରା ଜିନିଷ ଆମର ରହୁଛି, ଆଡ଼ିଟିଭ୍ ମ୍ୟାନୁଫ୍ୟାକ୍ଚରିଂରେ ରହୁଛି, ଯେଉଁଟାକି ଆମେ ୱାନ୍ ମନ୍ଥ ବଗେରା ଆମକୁ ଲାଗିଯାଉଛି। ମୋଲ୍ଡିଂ ବଗେରା ଯେତେବେଳେ ଆମେ କରୁଛନ୍ତି, ୱାନ୍ ମନ୍ଥ ପର୍ଯ୍ୟନ୍ତ ଆମକୁ ଟାଇମ୍ ଲିମିଟ୍ ରହିଯାଉଛି। ବଟ୍ ସେଇ ଜାଗାରେ ଯଦି ଆମେ ଆଡ଼ିଟିଭ୍ ମ୍ୟାନୁଫ୍ୟାକ୍ଚରିଂ ଇଏ କରୁଛୁ, କ'ଣ କରୁଛୁ, ଆଡ଼ିଟିଭ୍ ମ୍ୟାନୁଫ୍ୟାକ୍ଚରିଂ କାମ କରୁଛୁ, ସେଇଟା ଆମର ୱିଦିନ୍ 2 ଡେଜ୍ରେ ଆମେ ସେ କାମ କମ୍ପ୍ଲିଟ୍ କରିପାରୁଛୁ।
ତ ଏଠି ଯେହେତୁ ଇଣ୍ଡଷ୍ଟ୍ରି ରିଲେଟେଡ୍ ପ୍ରାକ୍ଟିକାଲ ଜିନିଷ ସବୁ ପ୍ରୋଭାଇଡ଼ ହେଉଛି, ପିଲାମାନେ ନିଜେ ପ୍ରାକ୍ଟିକାଲ ଜିନିଷ ନିଜେ ହାତରେ ଧରିକି ଶିଖୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି। ତ ଅଲରେଡ଼ି ସେମାନେ ଯେତିକି ବି ଆମେ ଟ୍ରେନିଂ ଦେଉଛୁ, ସବୁ job oriented.
Civil, electrical, electronics, computer science, each and every branch ପାଇଁ ଆମେମାନେ ପର୍ଟିକୁଲାର 7 ଡେଜ୍ର ହେଇଗଲା ୟା ଫିର୍ ୱାନ୍ ମନ୍ଥ ହେଇଗଲା, ୱାନ୍ ଇୟର୍ ହେଇଗଲା, 6 ଇୟର୍ସ, ଇଭେନ୍ ଆମମାନଙ୍କର 3 ଇୟର୍ସର ଯେମିତି ଡିପ୍ଲୋମା ଟ୍ରେନିଂ ଥାଏ, ସେମିତି ବି ପିଲାମାନେ କୋର୍ସେସ୍ କରନ୍ତି। ଆଣ୍ଡ ଆମର ପ୍ଲେସମେଣ୍ଟ ଓରିଏଣ୍ଟେଡ୍, ସବୁଠୁ ଆମର ବେଷ୍ଟ ଆଡ଼ଭାଣ୍ଟେଜ୍ ଯେଉଁଟାକି ଥାଏ କି ବେନିଫିଟ୍ସ ଥାଏ, ଆମମାନେ ପ୍ଲେସମେଣ୍ଟ ଓରିଏଣ୍ଟେଡ୍, ମାନେ ଆମର 100% ପ୍ଲେସମେଣ୍ଟ ଦିଆଯାଏ ଇଚ୍ ଆଣ୍ଡ ଏଭ୍ରି କୋର୍ସେସ୍ ପାଇଁ। ଆମମାନଙ୍କ ଲଙ୍ଗ୍ ଟର୍ମ କୋର୍ସେସ୍ ଗୁଡ଼ା ଆଟେଣ୍ଡ କଲେ ଆମମାନଙ୍କୁ ଟ୍ରେନର୍ସ ମାନଙ୍କୁ, ଯେଉଁମାନେ ଆସନ୍ତି ଆମଠୁ ଟ୍ରେନିଂ ନେଇକି, ଆମେ ତାଙ୍କୁ 80% ପ୍ରାକ୍ଟିକାଲ ଉପରେ ଫୋକସ୍ କରୁ।
କମ୍ପ୍ୟୁଟର ହେଉ କି ସିସିଟିଭି, ସବୁଠି ୟୁପିଏସ୍ର ବୋଲବାଲା। IT ଏକ୍ସପୋରେ ଭଳିକି ଭଳି ୟୁପିଏସ୍ କମ୍ପାନୀ ନିଜର ଖାସ୍ ଉତ୍ପାଦନର ଶୋକେସିଂ କରିଛନ୍ତି। ଖାଲି ସେତିକି ନୁହେଁ, ଏବେକାର ଯୁଗରେ ଚୋର ଓ ଡକାୟତିରୁ ଘରକୁ ସୁରକ୍ଷା ଦେବା ପାଇଁ ମଧ୍ୟ ବ୍ୟବହାର ହେଉଛି ସ୍ୱତନ୍ତ୍ର IT device. Mobile alert ସହିତ ଫିଙ୍ଗର ପ୍ରିଣ୍ଟ, ଫେସ୍ ସ୍କାନ୍ ନହେଲେ ଖୋଲିବନି ଘରର ଦ୍ୱାର। ଯଦି ଏଥିରେ କେହି ଅବୈଧ ଭାବେ ପ୍ରବେଶ କରିବାକୁ ଚାହିଁବ, ତାହେଲେ ଘର ମାଲିକ ଦେଶର ଯେଉଁଠି ଥିଲେ ବି ତାଙ୍କ ମୋବାଇଲକୁ ଯିବ ସତର୍କ ସୂଚନା।
ଆପଣଙ୍କର ମାନୁଆଲି ଚାବିକି ଭାଙ୍ଗି ଦେଉଛନ୍ତି, ସେ ସିଷ୍ଟମ୍ ଏଥିରେ ନାହିଁ। ଆକୁ ଯଦି ବି କିଛି ମାନୁପୁଲେଟ୍ ହେଲା, ଆପଣଙ୍କ ମୋବାଇଲରେ ଆଲର୍ଟ ଆସିବ, ଯେଉଁଟାକି ଆପଣ ଆଲର୍ଟିଭ୍ ହେଇଯିବେ। ଗୋଟେ ଜିନିଷ ମିସ୍ ହାପେନ୍ ପାଇଁ ଆପଣ କ୍ୟାରି ଅନ୍ ରହିବେ। ପ୍ଲସ୍ ଏଥିରେ ରହିବ ଆପଣ ଭିଡିପି କନେକ୍ସନ୍, ଯେମିତି ଆପଣ ଡୋର୍ ଲକ୍ କଲେ ଆପଣ କଲିଂ ବେଲ୍ ମାରୁଛନ୍ତି, ତା ପାଇଁ ଗୋଟେ ଏକ୍ସଟ୍ରା କଲିଂ ବେଲ୍ ଲଗାଉଛନ୍ତି। ଆପଣ ଜଷ୍ଟ ଲାଇକ୍ କଲିଂ ବେଲ୍ର ବି ସୁବିଧା ପାଇବେ ୱିଥ୍ ସ୍କ୍ରିନ୍ ସହିତ। ଆପଣ ବାହାରୁ ଆସିଲେ ଦେଖନ୍ତୁ, ଏ ଲକ୍ ଗୋଟେ ଆପଣ ଏପଟେ କଲିଂ କଲେ ଆପଣଙ୍କର ଏ ଦେଖନ୍ତୁ ଆସିଯିବ, ଡିସପ୍ଲେ ଆସିବ ଏପଟେ, ଯେଉଁଟାକି ଆପଣଙ୍କର ଫ୍ରଣ୍ଟ କ୍ୟାମେରା ରହିବ, କାର୍ଡ଼, ଫିଙ୍ଗର, ପାସୱାର୍ଡ଼। ଆପଣ ଯିଏ ବି ନକ୍ କଲା ଆପଣଙ୍କର ଶୋ କରିବ ଡିସପ୍ଲେରେ। ଆପଣ ଇନଡୋରରେ ରହିକି ବି ଡିସପ୍ଲେ ଦେଖିପାରିବେ।
हमारे पास लिथियम आयन बैटरीज भी है, हमारे पास डाटा सेंटर सॉल्यूशंस भी है, हमारे पास एक्टिव हार्मोनिक फिल्टर्स भी हैं। सो डेल्टा की अगर मैं बात करूँ तो कंप्लीट सोल्यूशन पावर के रिलेटेड एक हम लोग प्रोवाइड कर सकते हैं। अफोर्डेबल भी है और उसके साथ साथ ये जितना भी है, अगर मैं बात करूँ टेक्नोलॉजी में बहुत ऊपर है। 23 में हमारा लिथियम आयन बैटरी के साथ में जो सारे के सारे यूपीएस आ रहे हैं, जितने भी यूपीएस है वो कंपैटिबल है विद लिथियम आयन बैटरीज में। और उसके बाद डाटा सेंटर सोल्यूशन में हमारे पास कंटेनराइज सोल्यूशन है, जो कि बिल्कुल नया है इस इंडस्ट्री में।
ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଅପୂର୍ବ ମହାକୁମ୍ଭ ରାଜ୍ୟ ସରକାରଙ୍କ ଦ୍ୱାରା ଜନତା ମଇଦାନରେ ଆୟୋଜିତ ହୋଇଛି IT expo 2023। ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ବର୍ଗର ଲୋକମାନଙ୍କ ପାଇଁ ରହିଛି ଭଳିକି ଭଳି IT ଉତ୍ପାଦ, ଯାହାକୁ ଦେଖି ଦର୍ଶକମାନେ ବି ବିମୋହିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।